Hi guys, welcome back to my YouTube channel. ତ ମୁଁ ଆଜିର ବ୍ଲଗ୍ଟା କିଚେନ୍ରୁ ହିଁ ଆରମ୍ଭ କରୁଛି। ତ ମୁଁ ଏବେ ଗୋଟେ ଫୁଲକୋବିର ଡିସ୍ ଯେହେତୁ ଦେଖିବାକୁ ଯାଉଛି, ତ ସେଥିପାଇଁ ଫୁଲକୋବିଟାକୁ ଆଣିକି ଆଗରେ ଟିକେ ହଲର ହଲର କରିଦେଲି। ତ ତାପରେ ସେଇଟାକୁ ନେଇକି ସାଇଡ଼୍ରେ ଥୋଇଦେଲି। ତ ମୁଁ ବାସ୍ ସେଥିପାଇଁ ପାଣି ଟିକେ ଗରମ କରିନେଲି। ପାଣି କମେଇ ଗରମ କଲି ନା, ଫୁଲକୋବିଟାକୁ ସେଥିରେ ପକେଇକି ମୁଁ 3ରୁ 4 ମିନିଟ୍ ବାସ୍ ତାକୁ ଟିକେ ବଏଲ୍ କରିବି। ସେଥିରେ କ'ଣ ନା ଟିକେ ସିଝିଗଲେ ଆମକୁ ରୋଷେଇ କରିବାକୁ ବି ସୁବିଧା ହେବ। ତାପରେ ତା ସେ ଭିତରେ ଯେଉଁ ପୋକ ଗୁଡ଼ାକ ଥାଆନ୍ତି, ମାନେ ଜେଜେ ବାପା ଟାଇପ୍ର ପୋକ ଗୁଡ଼ାକ, ଯେଉଁଟା ପୁରା ବଡ଼ ବଡ଼ ବୁଢ଼ା ବୁଢ଼ା ହେଇଥାନ୍ତି, ସେଇଟା ତ ଦେଖାଯାଇଯାଆନ୍ତି। ଆଉ ଗୋଟେ ଯେଉଁ ଟିକେ ଛୋଟିଆ ଛୋଟିଆ ଗ୍ରୀନ୍ କଲର୍ ପୋକ ଥାଆନ୍ତି, ସେଇଟାକୁ ମଧ୍ୟ ଟିକେ ଆପଣ ଧ୍ୟାନର ସହ ଆଖି ମାଡ଼ିକି ଦେଖିଲେ ସେଇଟା ବି ହେଲେ ଟିକେ ଦିଶିଯିବ। କିନ୍ତୁ ପୋକ ଗୁଡ଼ାକ ମଧ୍ୟ ଚାଲାକ ହେଇକିନା କୋବି ସହ ମ୍ୟାଚିଂ ମ୍ୟାଚିଂ ହେଇକି ଆଜିକାଲି ଧଳା ଧଳା କଲର୍ର ବି ପୋକ ବାହାରିଲେଣି। ତ ସେଗୁଡ଼ାକୁ ସବୁ ପୋକ ଜୋକକୁ କ୍ଲିନ୍ କରିବାକୁ କ'ଣ ନା, ମୁଁ ଟିକେ ପାଣି ଟିକେ ଗରମ କରିକିରି ସେଥିରେ ଟିକେ ଲୁଣ ଆଉ ହଳଦୀକୁ ପକେଇକି ତାପରେ କୋବି ଗୁଡ଼ାକୁ ଟିକେ ବଡ଼ ସାଇଜ୍ର କାଟିଥିଲି, ତାକୁ ଏମିତି ହିଁ ବସେଇଦେବି। ତାକୁ ଘୋଡ଼େଇବିନି। ଘୋଡ଼େଇଲେ କ'ଣ ନା ସେ ସବୁ ଯଦି ଟିକେ ବେଶୀ ସିଝିଯିବ, ଜଣାପଡ଼ିବନି, ସବୁ ଫାଟି ଫୁଟିକି ସେଇଠି ପୁରା ମିଶିଯିବ। ମୁଁ ଏମିତି କହୁଛି ଯେମିତିକି ଆପଣମାନ କାହାକୁ ହିଁ ଜଣା ନାହିଁ କେମିତି କ'ଣ କରନ୍ତି, ମୋତେ ହିଁ ସବୁ ଜଣା। କିନ୍ତୁ କ'ଣ କରିବା, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି ତ କିଛି ତ କହିବାକୁ ପଡ଼ିବ। ସେଥିପାଇଁ ଆସିକି ମୁଁ ଏଇଠି ବାଜରୁ ବାଜରୁ ଗଣ୍ଡେ ହେଇଯାଉଛି। ତ ଆପଣ ବି ଏଇ ଡିଶ୍ଟା ଟ୍ରାଏ କରନ୍ତୁ, ମୋର ଆଶା ଯେ ଆପଣଙ୍କୁ ଭଲ ଲାଗିବ। ତ ଆପଣ ଯଦି ଚାହିଁବେ, ଏଥିରେ ଆଳୁ ବି ଆଡ଼୍ କରିପାରିବେ। ଆଳୁ ମଧ୍ୟ ଏଥିରେ କାଟିକି ବଏଲ୍ କରିନେବେ ଟିକେ 4ରୁ 5 ମିନିଟ୍, ଟିକେ ସଫ୍ଟ କରିବା ପାଇଁ। ତ ମୋର ସେଇଠି ସାଇଡ଼୍ ସାଇଡ଼୍ରେ ମୋର ଟିକେ ଟିକେ କାମ ବି ଚାଲିଛି। ତ ମୋର ଲୁଣ ସରିଯାଇଥିଲା, ତ ମୁଁ ଡବାଟାକୁ ୱାଶ୍ କରିକି ରଖିଦେଇଥିଲି, ତ ସେଥିରେ ଭର୍ତ୍ତି କରିକି ମୁଁ ରଖି ନେଉଛି। ତାପରେ କ'ଣ ନା ଏଇଠି ତ ସିଝିବା ଭିତରେ ମସଲା ପାଇଁ ମୁଁ ପ୍ରିପାରେସନ୍ ବି କରିନେଉଛି। ମସଲା ପାଇଁ ମୁଁ ଏଇଠି ଟମାଟୋ ଆଉ ପିଆଜ ନେଇଛି। ନେଇକି ତାକୁ ବାସ୍ ମାନେ ରଫଲି ଚପ୍ କରିନେବେ। ତାକୁ ମୁଁ ୱାଶ୍ କରିକି ଭଲସେ, ମାନେ ସେଇଟାକୁ ତ ଗ୍ରାଇଣ୍ଡ ଆମେ କରିବା, ତ ସେଥିପାଇଁ ବେଶୀ କିଛି କାଟିବା ତାକୁ ଇଏ କରିବା ଦରକାର ନାହିଁ। ସେଥିପାଇଁ ମୁଁ ଗୋଟେ ଆଉ ଅଧା ପିଆଜ ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ତାକୁ କମ୍ ଅଧିକ ମଧ୍ୟ କରିପାରିବେ, ଗ୍ରେଭି ଦେଖିକି ମଧ୍ୟ କମ୍ ଅଧିକ କରିପାରିବେ। ତ ଆପଣଙ୍କୁ କେତିକି ଗ୍ରେଭି ରଖିବାର ଅଛି। ତ ତାକୁ ମୁଁ ଚାରିଗୁଣିଆ ଚାରିଗୁଣିଆ କରି କାଟି ନେଇଛି। ତାପରେ ଟମାଟୋକୁ ମଧ୍ୟ ସେମିତି ଚାରିଗୁଣିଆ ଚାରିଗୁଣିଆ କରିକି ଏବେ କାଟିକି ନେଇଯିବି। ତ ତାର ଯେଉଁ ଟମାଟର ଯେଉଁ ମଝିରେ ଯେଉଁ ତାର ଆଖି ଟାଇପ୍ର ଥାଏ, ସେଇଟାକୁ ମୁଁ ତାର ଆଖିକୁ ଖୋଲି ଦେଇଛି। ବର୍ତ୍ତମାନ ଖୋଲିକି ତାକୁ ମଧ୍ୟ ଚାରିଗୁଣା ଚାରିଗୁଣା କରି କାଟି ଦେଇଛି। ଏଇଠି ମୋର କୋବି ମଧ୍ୟ ହେଇ ହେଇ ଆସିଲାଣି। ସେଇଟା ଟିକେ ମାନେ ଫୁଟି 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 ଟିକେ 4-5 ମିନିଟ୍ ଫୁଟିବ, ତାକୁ ଫୁଟିବାକୁ ଛାଡ଼ି ଦେଇଛି। ତାପରେ କୋବି ତ ହେବି ହେଇଗଲା, ଦେଖିନେଲି। ତାପରେ ତାକୁ ଗୋଟେ ଜାଲି ଚଟୁ, ଗୋଟେ ଛଣା ସାହାଯ୍ୟରେ ତାକୁ ମଧ୍ୟ ଛାଣିକିରି କାଢ଼ି ନେବି ଆଉ ଗୋଟେ ବାଉଲକୁ। ତ ତାକୁ ମୁଁ ଭଲସେ ମାନେ ତାକୁ ଝାଙ୍କି ଝାଙ୍କିକି ତାର ପାଣି ସବୁ ଛଡ଼ଉଛି। ଛଡ଼େଇକିରି ତାପରେ ତାକୁ କାଢ଼ି ନେଉଛି। ତାପରେ ସେ ଯେଉଁ ପାଣି ଯେଉଁ ଏକାନେ ଟକର ମକର ହେଇ ଫୁଟିଥିଲା, ତାକୁ ଫିଙ୍ଗି ଦେଇକି ସେଇଥିରେ ମୁଁ ଟିକେ ସୋରିଷ ତେଲ ନେଇଯାଇଛି। ସେ କଡ଼େଇରେ ଏକା, ଏତେ କଡ଼େଇ କରିବାର ନାହିଁ କି ଏତେ ପରିଶ୍ରମ କରିବାର ନାହିଁ, ସେ ଗୋଟେ କଡ଼େଇରେ ଏକା କେମିତି ସବୁ କାମ ହେଇଯିବ ସେଇଟା ଭାବିକିନା କରିବେ। ଯେହେତୁ ମୁଁ ତ ସେମିତି ହିଁ କରେ, ଯେହେତୁ ଟିକେ ଅଳସୁଆ ପ୍ରକୃତିର। ତ ସେଥିରେ ମୁଁ କୁଟିକି ରଖିଥିବା ଇଲାଇଚିକୁ ହେଲେ ପକେଇ ନେଇଛି ଦୁଇଟା, ତାକୁ କ'ଣ କହନ୍ତି, ଲବଙ୍ଗ ମଧ୍ୟ ପକେଇ ନେଇଛି। ପକେଇକି ତାର ଟିକେ ଫ୍ଲେଭରଟା ଯେମିତି ଟିକେ ତେଲରେ ଆସିଯିବ। ଆସିଲେ ଯେଉଁ ମୁଁ କାଟିକି ରଖିଥିଲି ପିଆଜ ଟମାଟୋ, ତାକୁ କାଟିକି ଯେଉଁ ପକେଇ ନେଇଛି। ପକେଇକିରି ସେଥିରେ ମୁଁ ଏଠି ରସୁଣ ଆଉ ଅଦାକୁ, ମାନେ ରସୁଣ ଛଡ଼େଇକି ଅଦାକୁ ଛୋଟ ଛୋଟ ଟିକେ କାଟି ନେଇଥିଲି, କାଟିକି ପତଲା ପତଲା ରଖିଥିଲି। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ଥିବ, ଆପଣ ସେଇଟା ବି ଏ ଷ୍ଟେଜ୍ରେ ହିଁ ଆଡ଼୍ କରିନେବେ, ତ ଅଦା ରସୁଣ ପେଷ୍ଟଟା ବି ଟିକେ ଭାଜି ହେଇଯିବ। ମୋ ପାଖରେ ନଥିଲା, ତ ମୁଁ ସେମିତି ହିଁ ରସୁଣ ଆଉ ଅଦାକୁ ଆଡ଼୍ କରିନେଇଛି। ତାପରେ ଟିକେ ଲୁଣ ପକେଇ ନେଇଛି ତାକୁ ସଫ୍ଟ ହେବା ପାଇଁ, ମାନେ ଜଲ୍ଦି ଭାଜି ହେଇଯିବ ଚକରରେ। ତ ମୁଁ ଏଇଠି ଏମିତି ମାନେ ଆଡ଼ଭାଇସ୍ ଦେଉଛି ଯେମିତି ମୋତେ ହିଁ ସବୁ ଜଣା, ଆପଣମାନଙ୍କୁ ବି ସବୁ ଜଣା ମୁଁ ଜାଣିଛି। ହେଲେ ମୁଁ ବାସ୍ କହି ନେଉଛି ଏଇଠି। ତ କିଛି ତ କହିବାକୁ ପଡ଼ିବ, କିଛି ତ ଦେଖେଇବାକୁ ପଡ଼ିବ। ତ ସାଇଡ଼୍ ସାଇଡ଼୍ରେ ମୁଁ କ'ଣ କରୁଛି ନା ଆଉ ରୁଟି ବି ବନେଇ ନେଉଛି। ଗରମ ଏତେ ହେଉଥିଲା ଯେ କେମିତି ଜଲ୍ଦି ଜଲ୍ଦି ବାସ୍ ମାନେ କାମ ସାରିକି ଫଟସେ ଏ କିଚେନ୍ରୁ ମୁକ୍ତି ମିଳିବ କହିକିନା ତାକୁ ମୁଁ ସାଇଡ଼୍ ସାଇଡ଼୍ରୁ ଏମିତି କାମ କରି କରି ରଖିଦିଏ। ଗୋଟେ ଥର ମାନେ ମୁଁ ବହୁତ ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଏମିତି ପରେ ରୋଷେଇ କରିବାକୁ ଯିବା, ଏମିତି କହିକି ଆସେ। ମାତ୍ର ଯେତେବେଳେ ରୋଷେଇ ଘରକୁ ଆସେ, ଫଟାଫଟ ଫଟାଫଟ ଯେମିତି ମୋ କାମ ହେଇଯିବ, ତ ମୁଁ ସେମିତି କରେ। ତ ଯେମିତି ମାନେ ବେଶୀ ସମୟ ରୋଷେଇ ଘରେ ମୋତେ ସ୍ପେଣ୍ଡ କରିବାକୁ ପଡ଼େନି। ତ ମୁଁ ଏଇଠି ପିଆଜ ଆଉ ଟମାଟୋ ସେଇଟା ସଫ୍ଟ ହେଲା ଭିତରେ କ'ଣ ନା ମୁଁ ଅଟାଟାକୁ ମାନେ ଚକଟି ନେଉଛି। ଚକଟିକି ତାକୁ ରୁଟି ପାଇଁ ରଖିନେବି। ତ ତାପରେ ସେଇଟା ଅଟାଟା ଟିକେ ତାକୁ ରଖିବାକୁ ବି ପଡ଼େ, ସଫ୍ଟ ହେଇକି ଯଦି ଫୁଲା ଫୁଲା ମାନେ ବଲୁନ୍ ଟାଇପ୍ର ରୁଟି ଖାଇବାର ଅଛି ତାହେଲେ। ତ ତାପରେ ସେଥି ଭିତରେ ମୋର ପିଆଜ ବି ଭାଜି ହେଇଯାଇଥିବ, ତ ସେଇଟା କହିକିନା ତ ମୁଁ ସାଇଡ଼୍ରେ ସେଇଠି ଅଟାକୁ ଚକୁଡ଼ି ନେଉଛି, ଯେତିକି ମୋର ବଳ ଅଛି ତାକୁ ଲଗେଇକିରି। ତ ଯାହା ଉପରେ ରାଗ ଅଛି କି କ'ଣ କି ଆପଣଙ୍କର କିଛି କଥା ଯଦି ପୂରଣ ହେଇନି, ସେ କଥା ଭାବି ଭାବିକି ଅଟା ଚକୁଡ଼ନ୍ତୁ, ତ ବହୁତ ଜଲ୍ଦି ଚକୁଡ଼ି ହେଇଯିବ। ସେଥିରେ ଢୋଢ଼ା ଢୋଢ଼ା ଚାପଡ଼ା ବିଧା କଷିକିନା ମୁଁ ଏମିତି କିଛି ମୁଁ ଭାବେନି, ବାସ୍ ମୁଁ ଏମିତି ଜୋକ୍ ପାଇଁ କହିନେଲି। ରୋଷେଇ ସବୁଦିନ ଭଲ ମନରେ ହିଁ କରିବା ଦରକାର, ଯାହାଫଳରେ ମାନେ ତାର ଭଲ ଏନର୍ଜି ସମସ୍ତଙ୍କୁ ମିଳୁ। ତ ସେଇଟାକୁ ମୁଁ ଘୋଡ଼େଇକି ସାଇଡ଼୍ରେ ରଖିନେଲି। ଏଇଠି ମୋର ହେଇଗଲାଣି ବୋଧେ। ମୁଁ ତାକୁ ଟିକେ ନାକୁ ବାସ୍ ଘାଣ୍ଟା ଘୁଣ୍ଟି ଘାଣ୍ଟା ଘୁଣ୍ଟି କରିନେଉଛି। କରିକି ତାକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେଉଛି। ଯଦି ଆପଣ କିଛି ଏମିତି ଗରମ ଜିନିଷ ହଠାତ୍ କିନା ତାକୁ ଗ୍ରାଇଣ୍ଡ କରିବାକୁ ଥିବ, ତାହେଲେ ଟିକେ ବଡ଼ ସାଇଜ୍ର ଗ୍ରାଇଣ୍ଡ ଜାର୍ରେ କାଢ଼ନ୍ତୁ। ତାପରେ ସେଥିରେ ଟିକେ ଥଣ୍ଡା ପାଣି କି ଆଇସ୍ କ୍ୟୁବ୍ ଏମିତି କ'ଣ ଅଛି ତାହେଲେ ଦେଇଦିଅନ୍ତୁ, ନହେଲେ ତ ଟିକେ ସମୟ ତାକୁ ସେମିତି ଖୋଲା ଛାଡ଼ି ଦିଅନ୍ତୁ। ହଠାତ୍ କିନା ଏମିତି କାଢ଼ିକି ଜମା ବି ମାନେ ଗ୍ରାଇଣ୍ଡ କରିବେନି, ଏଇଟା ବହୁତ ହି ରିସ୍କ, ପୁରା ଫାଟରି ଫୁଟରି ହେଇକି ଘର ସାରା ପଡ଼ିଯିବ। ଏଇଟା ମୋ ସାଥିରେ ଆଗରୁ ହେଇଛି, ସେଥିପାଇଁ ମୁଁ କହି ନେଉଛି। ତ ମୁହଁ ଦେହ ସବୁ ପଡ଼ିଯିବାର ସମ୍ଭାବନା ଅଛି ଯେ ଭାଗ୍ୟ ଭଲ ମୋ ମୁହଁ ଦେହରେ ପଡ଼ିନି, କିନ୍ତୁ ମୋ ଘର ସାରା ମାନେ କିଚେନ୍ ସାରା ସେମିତି ହେଇଯାଇଥିଲା। ତ ମୁଁ ବାସ୍ ସେଇଟାକୁ ହାଲକା ସା ଥଣ୍ଡା ହେବା ପାଇଁ ରଖିଦେଇଛି। ତ ରଖିକିନା ଏଇଠି ମୁଁ ଅଳ୍ପ ଆଉଥରେ ତେଲ ନେଇ ନେଇଛି। ତାପରେ ଯେଉଁ କୋବିକୁ ମୁଁ ରଖିଥିଲି ଟିକେ ବଏଲ୍ କରିକି, ତାକୁ ହାଲକା ସା ଭାଜି ନେବି। ଯେହେତୁ ସେଇଟା ଟିକେ ବଏଲ୍ ହେଇଯାଇଛି, ବେଶୀ ଭାଜିବା ମାନେ ଭାଜି ହେବା ଏତେ ଦରକାର ନାହିଁ। ଏଥିରେ କ'ଣ ନା ବେଶୀ ତେଲ ବି ସରିବନି। ମାନେ ତାକୁ ଯଦି ଆପଣ ତାକୁ ବଏଲ୍ ଏତେ କରିନଥିବେ, ତାହେଲେ ତେଲ ଟିକେ ସରିବ ତାକୁ ଭଲସେ ଟିକେ ମାନେ ସିଝିବା ପାଇଁ। ତ ସେଥିରେ ମୁଁ ମୋର କ୍ୟାପ୍ସିକମ୍ ବି ଯେଉଁ ରଖିଥିଲି, ସେଇଟା ପକାଇ ନେଇଛି। ଯଦି ଆପଣଙ୍କୁ ଆଳୁ ଦରକାର, ଏଥିରେ ଆପଣ ଆଳୁ ବି ଆଡ଼୍ କରିପାରିବେ, ମୁଁ ଯେମିତି ଆଗରୁ କହିଥିଲି। ତ ସେଇଟାକୁ ମୁଁ ବାସ୍ ଟିକେ ଘାଣ୍ଟି ନେଉଛି। ଘାଣ୍ଟିକି ତାପରେ ତାକୁ ରଖିନେଇଛି। ସେଥିରେ ଯଦି ଆପଣଙ୍କୁ ଲୁଣ ଦରକାର ତ ଲୁଣ ଆଡ଼୍ କରିବେ, ନହେଲେ ତ ମସଲା କଷିଲା ଟାଇମ୍ରେ ଆଡ଼୍ କରିବେ। ତ ମୁଁ ସେଇଟା ଟିକେ ଭାଜିବାକୁ ବସେଇକି ବର୍ତ୍ତମାନ ପଳେଇ ଆସିଛି ଏପଟକୁ। ଟିକେ ମୋତେ ଦୁମଦାମ ଦୁମଦାମ ସାଉଣ୍ଡ ଶୁଣାଗଲା, ତ ଦେଖିଲା ବେଳକୁ ସେତେବେଳେ ମୁଁ ମୋ ମୁହଁର ଝାଳ ଦେଖାଉଥିଲି ଅବସ୍ଥା। ତ ଏଇଠି ସୋନା ଡ୍ୟାନ୍ସ କରୁଛି। ଏ ଛୁଆ ଗୁଡ଼ାକ ଏତେ ଡ୍ୟାନ୍ସ କରନ୍ତି, ଏତେ ଡ୍ୟାନ୍ସ କରନ୍ତି, ଏତେ ଏନର୍ଜି କୁଆଡ଼ୁ ଆଣନ୍ତି କେଜାଣି ନା। ମାନେ ସେ 2 ଘଣ୍ଟା 3 ଘଣ୍ଟା ଡ୍ୟାନ୍ସ କଲେ ମଧ୍ୟ ଥକନ୍ତିନି। ସେ ତ ଟିଭି ଦେଖି ଦେଖି ଡ୍ୟାନ୍ସ କରୁଥିଲା। ଏମାନଙ୍କୁ ନେଇକି ମୋତେ ଲାଗେ ଯେ ନା ଏମାନଙ୍କର ଯେଉଁ ଏନର୍ଜି ଗୁଡ଼ାକ ୱେଷ୍ଟ ହେଉଛି, ଏମାନଙ୍କୁ ନେଇକି ଟର୍ବାଇନ୍ ବୁଲିଲେ ମାନେ ଏତେ ବିଜୁଳି ଶକ୍ତି ବାହାରିଥାନ୍ତା ଯେ ନା ଆଉ ଏ ବିଜୁଳିର ସମସ୍ୟା ତ ମାନେ ରହି ହିଁ ନଥାନ୍ତା। ତ ସିଏ ତାର କ'ଣ ବାୟାଣୀ ଭଳିଆ ଡ୍ୟାନ୍ସ କରୁଛି। ତାର ମୋତେ କହୁଛି, "ମାମା, ମୋର ଟିକେ ଭିଡ଼ିଓ ବନେଇ ନିଅ।" ତାର ଟିକେ ଭିଡ଼ିଓ ବନେଇ ନେଉଛି। ତାକୁ ଭିଡ଼ିଓ ଆଗରେ କିଛି ବି କରିବାକୁ ବହୁତ ହି ତାକୁ ଖୁସି ଲାଗେ। ମୋତେ ବି ଡାକୁଥିଲା ନା, ଆସ ଆସ ଟିକେ ଡ୍ୟାନ୍ସ କରିବା। ମୁଁ କହିଲି, ରହ, ମୋର ସିଆଡ଼େ ବସେଇକି ଆସିଛି, ଟିକେ ପବନ ଖାଇ ବୋଲି ଆସିଛି ହିରି। ତ ସେଥିପାଇଁ ତାପରେ ତାର ସରିଲା ଦେଖିକି ମୁଁ ତାପରେ ଯାଇକିନା ତାକୁ କାଢ଼ି ନେଉଛି। କାଢ଼ିକି ତାକୁ ମୁଁ ବାଟିକି ଅଲରେଡ଼ି ରଖିନେଇଥିଲି ସେତିକି ଭିତରେ। ତ ତାକୁ ଆଉଥରେ ଟିକେ ଆଉଥରେ 2 ଚାମଚ ହବ ତେଲ ପକେଇକି, ତାକୁ ଆଉଥରେ ମସଲା ଗୁଡ଼ାକ ପକେଇକି, ତାକୁ ଆଉଥରେ ସଡ଼ର ସାଡ଼ର ଖଡ଼ର ଖାଡ଼ର କରିକିରି ଆପଣ ତାକୁ ଟିକେ ଭାଜି ନେବେ। ଭାଜି ନେଲା ପରେ ତାପରେ ଯାହା ଆପଣଙ୍କୁ ଯାହା ବି ଗୁଣ୍ଡ ପାଉଡ଼ର ଯାହା ସବୁ ପକେଇବାକୁ ଥିବ, ତାହା ପକେଇ ନେବେ। ଏଠି ସୋନା ଆସିକି କ'ଣ ମୋତେ ଟିକେ ସାଇଡ଼୍ରେ ବାଲୁ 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 ହେଉଛି। ହଁ, ଚାଲ ଚାଲ, ମୁଁ ଯାଉଛି କହିକିନା ତାପରେ ତାକୁ ମଧ୍ୟ ମୁଁ ବେଶୀ ସମୟ କିଚେନରେ ରହିଲେ ଭଲ ନାହିଁ। ତାକୁ ବି ତ କିଏ ଗୋଟେ ଏଣ୍ଟରଟେନ୍ କରିବା ପାଇଁ ମାନେ କିଏ ଗୋଟେ ଦରକାର, ତା ପାଖରେ ରହିବ, ତାର ସବୁ କାମ କରିବ, ଯେତିକି ସେ ଫିଙ୍ଗା ଫୋପଡ଼ା କରିଥିବ ଗୋଟେଇକି ରଖିବ, ତା ସାଙ୍ଗରେ ବାଲୁ ବାଲୁ ହେବ। ସିଏ ମୋର ଭଳି ବି ହିଁ ବାଲୁରିଟା, ମାନେ କଥା କୁହାରେ ସେ ମୋ ଉପରେ ଯାଇଛି। ତ ସବୁ ସେଥିରେ ମୁଁ ଗରମ ମସଲା ଆଉ ଅଳ୍ପ ସା ହଳଦୀ ପାଉଡ଼ର ଆଉ ହାଲକା ସା ଲୁଣ ଆଉ ଲଙ୍କା ପାଉଡ଼ର ସବୁ ପକେଇ ନେଇକି ତାକୁ ଘାଣ୍ଟି ନେଇଛି। ଏଇଠି ହଜବେଣ୍ଡ କ'ଣ ଆସିଲେ ଗୋଟେ କ'ଣ କରିବାକୁ, ସେ ଘରେ ଟୱାଲ ପିନ୍ଧିକି ବୁଲନ୍ତି। ତ ସେ କହିଲେ, ତମ ଭିଡ଼ିଓ ଚକ୍କରରେ ମୁଁ ମୋର ଫ୍ରିଡ଼ମ୍ ମୋ ମାନେ ହରେଇ ପାରିବିନି। ତ ସିଏ କେବେ କେବେ ମାନେ ଟୱାଲରେ ହିଁ ଆସନ୍ତି, କେବେ କେବେ ଟିକେ ନାକୁ ବନ୍ଧାନକେ ଆସନ୍ତି। ତାଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ। ଯେମିତିକି ମୁଁ ବି ସେମିତି ନାଇଟ୍ରେ ହିଁ ବୁଲେ ପ୍ରାୟ ଟାଇମ୍। ମୁଁ ନାଇଟି ମ୍ୟାକ୍ସିରେ ହିଁ ଆପଣଙ୍କୁ ଦେଖାଯାଉଥିବି, କାରଣ ଏତେ ଗରମରେ ଏତେ ମାନେ ଭିଡ଼ିଓ କରିବା ଚକ୍କରରେ ଏତେ ବନ୍ଧାନକେ ଆସି ହୁଏନି। ତ ତାର ଆଗ ଦିନ ହଜବେଣ୍ଡ ନେଇକି ଆସିଥିଲେ। ହଜବେଣ୍ଡ ମୁଁ ଦୁଇ ଜଣ ଯାକ ହିଁ ଯାଇଥିଲୁ, ନେଇକି ଆସିଥିଲୁ ଧନିଆ ବିଡ଼ା। ମାନେ ଲୋଭୀ ମଣିଷ, ଗୋଟେ ବିଡ଼ାକୁ ସେ କହୁଥିଲା 10 ଟଙ୍କା ଆଉ ତିନିଟା ବିଡ଼ାକୁ 20 ଟଙ୍କା। ତ ମୁଁ ଲୋଭରେ ତିନିଟା ବିଡ଼ା ସିନା ନେଇକି ଆସିଲି, ତାପରେ କହନ୍ତି ନା, ଅଳସୁଆ ଦୁଃଖ ପାଏ। ତ ସେ ଅଳସୁଆମି ଚକ୍କରରେ ତାକୁ ଆଉ ମୁଁ କିଛି କରିନଥିଲି, ସେମିତି ହିଁ ଫ୍ରିଜ୍ରେ ରଖିନେଇଥିଲି। ସେଥିରୁ ମୁଁ ଅଳ୍ପ ଟିକେ କାଟିକି ବର୍ତ୍ତମାନ ଏବେ ଏଇଠି ମୁଁ ତରକାରୀରେ ପକାଇ ନେଉଛି। ତରକାରୀ ମଧ୍ୟ ମୋର ରେଡ଼ି ହେଇକି ଆସିଲାଣି ହେରି। ତେଣୁକରି ମୁଁ ଧନିଆ ପତ୍ର ଗୁଡ଼ାକୁ ମଧ୍ୟ ସିଆଡ଼େ ସାଇଡ଼୍ରେ କ୍ଲିନ୍ କରିବି। ତ ଏଇଠି ଫାଷ୍ଟ ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି, ଯାହା ମାନେ ମୁଁ କାମ କଲା ଟାଇମ୍ରେ ଯେମିତି ମୋତେ କିଏ ବିଜାର କରିବେନି, କେଁ କେଁ ଚେଁ ଚେଁ କରିବେନି ମୋ କାନ ପାଖରେ। ତ ମୁଁ ସେଇଠି ବାଢ଼ି ନେଉଛି ତାଙ୍କ ପାଇଁ, ଆଉ ସୋନା ମଧ୍ୟ ଖାଇ ନେବ। ତ ଦେଇ ସେମାନେ ଖାଇସାରିଲା ପରେ କ'ଣ ନା ଆରାମରେ କାମ ଦାମ ସବୁ ଯାହା ଥିବ ତାହା କରିହୁଏ। ତ ଆପଣ ମଧ୍ୟ ଏ ଡିଶ୍ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ହିଁ ଜଣାଇବେ। ତ ମୋର ଏଠି ଖାଇବା ହେଇଯାଇଛି। ତାପରେ ମୁଁ ପ୍ଲାଟଫର୍ମ ହେଲା ସବୁ କ୍ଲିନ୍ କରିନେଇଛି, କରିକି ମୁଁ ଖାଇନି ବର୍ତ୍ତମାନ। କାମ ସବୁ ସାରିକି ତାପରେ ଯାଇକି ଖାଇଲେ କ'ଣ ନା ଆରାମରେ ଖାଇ ହୁଏ ବସିକି। ଖାଇବା ଟାଇମ୍ରେ ତ ହଡ଼ବଡ଼ି ହଡ଼ବଡ଼ି କାମ ଅଛି, ଏତେ ଭାବିକିରି ଖାଇ ହେବନି। ତ ସେଗୁଡ଼ାକ ମୁଁ ପୁରା ଡେମ୍ଫ ସହ ତାକୁ କାଟି ନେବି। ଗୋଟେ ଗୋଟେ କରି କାଟିବା ପାଇଁ ଜମା ଇଏ ନାହିଁ। ତାକୁ ମାନେ ଗଦାଡ଼ି ଖଣ୍ଡେ ଧରିକି କ'ଣ ନା ତାର ପଛପଟୁ ମୁଁ କାଟିକି ତାକୁ ଅଲଗା କରିନେଉଛି। ତାପରେ ଗୋଟେ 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 କରିକି ତାକୁ ବାଛି ନେବି। ବାଛିକି ଏତେ ସାରା ସେମିତି ରଖିଲେ ବି ନଷ୍ଟ ହେଇଯିବ, ଶୁଖି ଶୁଖି ପଳେଇବ। ତ ମୋତେ ଯେତିକି ଦରକାର ମୁଁ ସେତିକି ରଖିନେବି, ଖାଲି ଏମିତି ପତ୍ର ହିଁ, ବାକି ଗୁଡ଼ାକ ସବୁ ମୁଁ ଚଟଣି ବନେଇନେବି। ଏ ଚଟଣିଟା କ'ଣ ନା ବହୁତ ହି କାମରେ ଆସେ। କିଛି ବି ଆପଣ ପରାଠା କି ରୋଟି କି ମାନେ କିଛି ବି ଇଭିନିଂ ସ୍ନାକ୍ସ ସେତିକି ମାନେ ଆପଣ ସେଥିରେ ଖାଇପାରିବେ। ସୋନା ଏଠିକି ଆସିକି ଟିକେ ନାକୁ ଦେଖେଇ ଦେଉଛି, ମାମା ମୋତେ ଟିକେ ଦେଖେଇ ଦିଅ। ତ ତାକୁ ଟେକିକି ମୁଁ ଟିକେ ଗେଲ କରିକି ତାକୁ ଛାଡ଼ି ନେଉଛି। ସିଏ ବି ଆସିକି ଟିକେ ହାଇ କରିନେଉଛି। ଆକ୍ଚୁଆଲି ସୋନା ମୋତେ ବହୁତ ହି କମ୍ପାନୀ ଦିଏ, ନହେଲେ ତ ସିଏ ଯଦି ନଥାନ୍ତା ବୋଧେ ମୁଁ ବାୟାଣୀ ହେଇସାରନ୍ତିଣି ଏକୁଟିଆ କାନ୍ଥ ବାଡ଼ ଭିତରେ ରହିକି। ତ ସେଥିରୁ ଗୋଟେ ଗୋଟେ କରିକି ମୁଁ ବାଛୁଛି। ଏତିକି ତ ବାଛିବାକୁ ବହୁତ ହି ସାରା ଟାଇମ୍ ଲାଗିବ, କିନ୍ତୁ ତଥାପି ମଧ୍ୟ ଗୋଟେ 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 କରିକି ମୋର ସେଇଠି ବଛା ଚାଲିଛି। ତାପରେ ସେଗୁଡ଼ାକୁ ମୁଁ ଭଲସେ ପାଣିରେ ଧୋଇ ନେଲି। ତା ଯାହା ସେଥିରୁ ଯାହା ବି କାଢ଼ିକି ରଖିବାକୁ ଥିଲା ମୁଁ ଏକ୍ସଟ୍ରା ରଖିନେଲି। ତାପରେ ପାଣିରେ ତାକୁ ବାଲି ଫାଲି କ'ଣ ଲାଗିଥିବ କାଳେ, ତାକୁ ଭଲସେ ଧୋଇକି ତାପରେ ଏଠି ମୁଁ କଞ୍ଚା ଲଙ୍କା ମଧ୍ୟ ନେଉଛି, ଯେହେତୁ ମୋତେ ଟିକେ ଚଟପଟା ବାଲା ଦରକାର। ଆପଣ ଆପଣଙ୍କ ହିସାବରେ ଲଙ୍କା ଆଡ଼୍ କରିପାରିବେ। ତ ମୁଁ ଏଠି ଟିକେ ରାଗ ବନେଇବି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଗୁଡ଼ିକୁ ମଧ୍ୟ ଧୋଇକି ନେଇ ନେଉଛି। ତାପରେ ସେଥିରେ ମୁଁ ବାସ୍ ଆଡ଼୍ କରିବି ଟିକେ ରସୁଣ। ତାପରେ ତ ସେଥିପାଇଁ ମୁଁ ରସୁଣ ମଧ୍ୟ ଛଡ଼େଇକି ରଖିଥିଲି। ଆକ୍ଚୁଆଲି ମୁଁ ବହୁତ ସାରା ରସୁଣ ମାନେ ହବିଙ୍କୁ ଦେଇ ଦେଇଥିଲି, ସେ ଛଡ଼େଇ ନେଇଛନ୍ତି। ଅଦା ରସୁଣ ବଟା ମଧ୍ୟ ମୋର ସରିଯାଇଥିଲା, ସେଥିପାଇଁ ମୁଁ ଅଦା ରସୁଣ ବଟା ବି ବନେଇବି। ତ ଆଉ ତାପରେ ସେଥିରେ ମୁଁ ଲେମ୍ବୁ ବି ଚିପୁଡ଼ିକି ପକେଇ ନେଇଥିଲି, ଟିକେ ଚଟପଟା ମାନେ ରାଗ ଖଟା ମାନେ ସଲ୍ଟି ସବୁର ଫ୍ଲେଭରଟା ଚଟଣିରେ ଆକ୍ଚୁଆଲି ଭଲ ଲାଗେ ନା। ତ ସେଥିପାଇଁ ଏଠି ମୁଁ ଲେମ୍ବୁକୁ ମଧ୍ୟ 2ଟା ଲେମ୍ବୁ ନେଇ ନେଇଛି ଟିକେ ଖଟା ଟେଷ୍ଟ ଆଣିବା ପାଇଁ। ତ ସେଇଟାକୁ ମଧ୍ୟ ମୁଁ ସେଇଠି ସ୍କୁଇଜ୍ କରିନେବି। ଯେତିକି ମୋର ବଳ ଅଛି ସେତିକି ଲଗେଇକିରି ସ୍କୁଇଜ୍ କରିନେଲି। ତ ଯେମିତି ତାର ଲାଷ୍ଟ ପୁରା ପୁରା ଲାଷ୍ଟ ଟୋପା ପର୍ଯ୍ୟନ୍ତ ସବୁ ବାହାରିଯିବ, ତ ସେମିତି କରିକି ସବୁ ଯାକ ମୁଁ ଏଇଠି ଚିପୁଡ଼ି ନେଉଛି। ତାପରେ ତାକୁ ଗୋଟେ ମୁଁ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବି, ଯେମିତି ଚଟଣିରେ ଥାଏ। ଆପଣ ଆପଣଙ୍କ ହିସାବରେ ଯଦି ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି ଆଡ଼୍ କରିପାରିବେ, କିନ୍ତୁ ଅଳ୍ପ ହିଁ ଆଡ଼୍ କରିବେ, ବେଶୀ ପାଣି ଆଡ଼୍ କରିବେନି, କାରଣ ଏଇଟା ହିଁ ମାନେ ଟିକେ ପତ୍ର ଗୁଡ଼ାକରୁ ବି ପାଣି ବାହାରେ ନା, ତ ବେଶୀ ପାଣି ଆଡ଼୍ କରିବେନି, ପାଣିଆ ହେଇଯିବ। ତ ତାକୁ ସବୁ ଗୁଡ଼ାକୁ ମୁଁ ଏଇଠି ପକେଇକି ତାକୁ ଏବେ ଗୋଟେ ପେଷ୍ଟ ବନେଇ ନେବି। ତାପରେ ମୁଁ ଜାର୍ ମଧ୍ୟ ମାନେ ଗ୍ଲାସ୍ ଜାର୍ ମଧ୍ୟ ତାକୁ ୱାଶ୍ କରିକି ରଖିଥିଲି। ସେଥିରେ ମୁଁ ଏବେ ସଲ୍ଟ ଟିକେ ଆଡ଼୍ କରିନେବି। ତ ଏଇଠି ମୋର ଏବେ ଚଟଣି ରେଡ଼ି ହେଇଯାଇଛି। ତାକୁ ମୁଁ ସେ ଯେଉଁ ୱାଶ୍ କରିକି ରଖିଥିଲି ସେ ଜାର୍ ଭିତରେ ମୁଁ ଟିକେ ନେଇଯାଉଛି ତାକୁ।
ତାକୁ ମୁଁ ପୁରା ପୋଛି ପାଛି ପୋଛି ପାଛିକି ପୁରା ଏକାଥରେ ତାର ଲାଷ୍ଟ ପୁରା ଡ୍ରପ୍ ଯାଏ ନେଇଯାଉଛି। ତାରେ ଟିକେ ଚାଟିକି ଦେଖାଉଛି ଯେ ମୋ ମୁହଁଟା ବି ଆସୁନି। ପଛରେ ବାସନ ମଧ୍ୟ ଗଦାଡ଼ି ଆପଣ ଦେଖିପାରୁଥିବେ, ସେତିକି ମଧ୍ୟ ମୋତେ ସଫା କରିବାର ଅଛି। ତ ମୋର କିଏ ହେଲ୍ପିଂ ହ୍ୟାଣ୍ଡ ନାହାନ୍ତି କି ମୁଁ କିଏ ହେଲ୍ପର ବି, ହାଉସ୍ ହେଲ୍ପର ରଖିନି। ସବୁ କାମ ମୁଁ ନିଜେ ହିଁ କରେ। ତ ସେତିକି ଭିତରେ ମୁଁ ଆସିକି ମୋର ଭିଡ଼ିଓ ବି ବନାଏ। ତ ଆପଣ ମୋତେ ମାନେ କମେଣ୍ଟ କଲେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ବହୁତ ହି ଖୁସି ଲାଗିବ। ତ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଠି ଅଦା ରସୁଣ ପେଷ୍ଟ ବନେଇବା ପାଇଁ ମୁଁ ବାସ୍ ଅଦା ଆଉ ରସୁଣକୁ ପକାଇ ନେଇଛି। ତାପରେ ପାଣି ଟିକେ ଆଡ଼୍ କରିକି ତାକୁ ହେଲେ ମଧ୍ୟ ଗୋଟେ ପେଷ୍ଟ ବନେଇକି ତାକୁ ବି ତାର କଣ୍ଟେନର୍ ୱାଶ୍ କରିକି ରଖିଥିଲି। ତ ତାକୁ ବି ତା କଣ୍ଟେନର୍ ଭିତରେ, ତାପରେ ତାକୁ ମୁଁ ଫ୍ରିଜ୍ ଭିତରେ ଷ୍ଟୋର୍ କରିନେବି। ତାହା ପାଖାପାଖି ଗୋଟେ ସପ୍ତାହ ଯାଏଁ ଯିବ। ତ ତାପରେ ମୁଁ ଖାଇବା ପାଇଁ ପଳେଇବି। ତ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.